ମାଙ୍କଡ଼ ଭୂମିକାରେ ବିଜେଡି ନେତା କର୍ମୀ, ହାରିବା ପରେ କହୁଛନ୍ତି ଅନର୍ଗଳ ସତ। ଗୁଣ୍ଡ ହେଲା ବିଜେଡି ବହି, ଶେଷରେ ମୁହଁ ଖୋଲିଲେ ଗାଁ ନେତା କର୍ମୀ। ପଞ୍ଚାୟତ ନିର୍ବାଚନରେ ପତାକା ଧରିବା ପାଇଁ ଗାଁ ଗାଁରେ ମିଳିବନି ଜଣେ ବି ବିଜେଡି କର୍ମୀ। କର୍ମୀଙ୍କୁ ଅଣଦେଖା କରି ଭଡ଼ାଟିଆରେ କାମ ଚଳାଉଛି ବିଜେଡି। ହନୁ ମଲା ବେଳେ ସତ କୁହେ, ବିଜେଡି ବୁଡ଼ିବା ବେଳକୁ ମାନିଲା ଭୁଲ। ତଳୁ ଉପର ବିଜେଡି ଚାଲିଛି ପୁରା ଭଡ଼ାରେ। ଦଳରେ ମିଳୁନି କର୍ମୀଙ୍କୁ ଗୁରୁତ୍ୱ। ସୋସିଆଲ ମିଡିଆରେ ଭାଇରାଲ ହେଲା ବିଜେଡି ସତ। ଆଉ ବେଶୀ ଦିନ ନୁହେଁ ବିଜେଡି ଆୟୁଷ। ଉପର ନେତାଙ୍କ ପରେ ଏବେ ଗାଁ ଗାଁରେ ବଢ଼ିଲାଣି କର୍ମୀ ଅସନ୍ତୋଷ। ଅତି ଶୋଚନୀୟ ବିଜେଡି ଅବସ୍ଥା। ସୋସିଆଲ ମିଡିଆରେ ନିଜ ଅଧିକାର ମାଗୁଛନ୍ତି କର୍ମୀ। ବିଜୁ ଜନତା ଦଳ ବିଧାୟକ ବିଧାୟିକା, ହାରିଥିବା ବିଧାୟକ, ସାଂସଦ ଓ ଅନ୍ୟ ବଡ଼ ନେତାଙ୍କୁ କର୍ମୀଙ୍କୁ ଗୁରୁତ୍ୱ ଦେବା ପାଇଁ ସୋସିଆଲ ମିଡିଆରେ ଉଠିଲାଣି ଦାବି। ଯାହାକୁ ଦେଖି ଲାଗୁଛି ହାରିବା ପରେ ବି କର୍ମୀଙ୍କୁ ବାସିରେ ପଚାରୁନାହାନ୍ତି ବିଜେଡି ନେତା। ଭଡ଼ାଟିଆ କର୍ମୀଙ୍କ ପାଇଁ ପ୍ରକୃତ କର୍ମୀଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହେଉଛି। ତେବେ ବିଜେଡି କର୍ମୀଙ୍କ ଅସନ୍ତୋଷ ବିଜେପିକୁ ପାଳୁକା ପଡ଼ିବ ବୋଲି କୁହାଯାଉଛି। ବିଜେଡିକୁ ନିର୍ମୂଳ କରିବା ପାଇଁ ଏହା ବିଜେପି ପାଇଁ ଭଲ ସୁଯୋଗ ବୋଲି ମଧ୍ୟ କୁହାଯାଉଛି। ବିଜେଡି ନେତାଙ୍କ ଖାପଛଡ଼ା ନୀତି ବିଜେପିରେ ଭିଡ଼ ବଢ଼େଇବ ବୋଲି କୁହାଯାଉଛି, ଯେଉଁଥିପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ସବୁ ପୋଛି ନେବ ବୋଲି କୁହାଯାଉଛି। ତେବେ ସୋସିଆଲ ମିଡିଆରେ ବିଜେଡି କର୍ମୀଙ୍କ ଅପିଲ ଦେଖି ଲୋକେ କହୁଛନ୍ତି ଏହା ନିରାଟ ସତ କଥା। ବିଜେଡି ଦଳର ବିଧାୟକ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ଏମାନେ ବହୁତ ଦିନ ଧରି ଶାସନ କଲା ପରେ ମଣିଷଙ୍କୁ ମଣିଷ ଭଳିଆ ଦେଖିଲେ ନାହିଁ, ହେୟଜ୍ଞାନ କଲେ। ଆମେ ଜିତିଛୁ ଜିତିବୁ ଏଇଟା ଭାବିଲେ। କିଛି ଲୋକେ କହିଛନ୍ତି ହନୁ ମଲା ବେଳକୁ ସତ କହିଲା, ହାରିବା ପରେ ଶଙ୍ଖ ଦଳିଆଙ୍କ ଜ୍ଞାନ ଉଦୟ ହେଲା। ତେବେ ବିଜେଡି କର୍ମୀଙ୍କୁ ନେତାମାନେ କେମିତି ମନେଇବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।